ଆପଣମାନେ ଜାଣିଥିବେ, ଓଡ଼ିଶାର ପ୍ରାୟତଃ ଜିଲ୍ଲାରେ ଏବେ ସାଂଘାତିକ କୁହୁଡ଼ି ହେଉଛି। ତାପରେ ମଧ୍ୟ ଯେଉଁଭଳି ଭାବରେ ଶୀତ ହେଉଛି, ପିଲାଠୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ଯେଉଁ ଘନ କୁହୁଡ଼ି ବା ସାଂଘାତିକ ଯେଉଁ କୁହୁଡ଼ି ହେଉଛି, ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହେଉଛି, ଏପରିକି ଦୁର୍ଘଟଣାର ମଧ୍ୟ ବହୁ ସମ୍ମୁଖୀନ ହେଉଛନ୍ତି। ଲୋକେ ଘରୁ ବାହାରିବାକୁ ମାନେ କଷ୍ଟ ବାଧା ହେଉଛି ଏବଂ ଯାହା ଦେଖିବା ପ୍ରାୟ 11ଟା, ଦିନ 10ଟା 11ଟା ପର୍ଯ୍ୟନ୍ତ କୁହୁଡ଼ିର ଆବରଣ ଖେଳି ରହୁଛି। ଆମ ପାଖରେ ଅଛନ୍ତି, ଏଇ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ପହଞ୍ଚୁ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ମେଡ଼ିକାଲ ବଜାର। ମେଡ଼ିକାଲ ବଜାରରେ କିଛି ବ୍ୟବସାୟୀ ଅଛନ୍ତି, କିଛି ଗାଡ଼ି ଚାଳକ ଅଛନ୍ତି ଏବଂ ବୁଦ୍ଧିଜୀବୀ ଅଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ ଜଣାଇବି। ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ? ଆପଣ ଗାଡ଼ି ଚଳାନ୍ତି, ଯୋଉ ଗାଡ଼ି କେତେବେଳେ ଏବେ ଚଲାଉଛନ୍ତି, କେମିତି କଣ ସ୍କୁଲ ଯାଉଛନ୍ତି ପିଲାଙ୍କୁ ନେଇ, କେତେ ସୁରକ୍ଷିତ ସହିତ ଯାଉଛନ୍ତି?
ମୁଁ ତ ମୋର ପ୍ରତିଦିନ ସ୍କୁଲ ଡ୍ୟୁଟି। ଆଉ ବର୍ତ୍ତମାନ ଏଇ କୁହୁଡ଼ି ଲାଗି ବହୁତ ସତର୍କତା ସହିତ ଯିବାକୁ ପଡୁଛି। ଆଉ 4 ପଏଣ୍ଟ ଲାଇଟ୍ ଦେଇ ଆଉ 10ରୁ 20 ସ୍ପିଡ ମଧ୍ୟରେ ଗାଡ଼ି ନେବାକୁ ପଡୁଛି।
ମାନେ ଯୋଉ ଧର ସ୍ପିଡ ଲିମିଟ ଥିବ 40-50 ଭିତରେ ଯୋଉ ନିଅ କି କ'ଣ, ସେମିତି ଯାଇ ହଉନି?
ନାଇଁ, ସେମିତି ଯାଇ ହଉନି।
ମାନେ ଜୋରେ କୁହୁଡ଼ି ମୁହଁ ଦିଶୁନି?
ହଁ, 10ରୁ 20 ସ୍ପିଡରେ ତ ଗାଡ଼ି ଚଲେଇବାକୁ ପଡୁଛି ଆଉ।
ମାନେ ଏତେ କୁହୁଡ଼ି ହଉଛି?
ଏତେ ବହୁତ ପ୍ରବଳ କୁହୁଡ଼ି।
ଆଚ୍ଛା, ଏ ଯୋଉ ଆପଣ ଯୋଉ ନିଜେ ଜଣେ ଡ୍ରାଇଭର, ଅନ୍ୟ ଯୋଉ ଡ୍ରାଇଭର ଭାଇ ମାନେ ଗାଡି ଚଲାଉଛନ୍ତି, ମାନେ ବେଳେ ବେଳେ ବି ଦୁର୍ଘଟଣା ଶିକାର ହଉଛନ୍ତି, ତାଙ୍କୁ କଣ ରହିବ ବାର୍ତ୍ତା?
ମୁଁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ବହୁତ ସତର୍କତା ସହିତ ଗାଡ଼ି ଚଲାନ୍ତୁ। ଆଉ ଆମ ହାତରେ ସମସ୍ତଙ୍କର ଜୀବନ। ଆମେ ଯଦି ସତର୍କ ନ ରହିବା, ତାହେଲେ ଆମେ ଆମ ନିଜ ଜୀବନ ସହିତ ସମସ୍ତଙ୍କ ଜୀବନ ବି ନେଇପାରିବା।
ନିଶ୍ଚିନ୍ତ ଭଲ ଭଲ ମେସେଜ ଗୋଟିଏ ପାଇଲେ ଆପଣମାନେ। ଯେହେତୁ ସେ ଡ୍ରାଇଭର ଭାଇ ଜଣେ କହୁଥିଲେ, ଯେହେତୁ ଯଦି ଗାଡ଼ି ଚଳାଚଳ ତାଙ୍କ ହାତରେ ମଧ୍ୟ ପ୍ରାୟ ପୁରା 40-50 ଜୀବନ ମଧ୍ୟ ନେଇକି ସେ ଯାଉଛନ୍ତି, ତ ସିଏ ସୁରକ୍ଷିତ ସହିତ ତାଙ୍କ ଯୋଉ ନଉଛନ୍ତି ଯୋଉ ଲୋକମାନଙ୍କୁ, ସିଏ ମଧ୍ୟ ସୁରକ୍ଷିତ ରହିପାରିବ, କାରଣ ଯଦି କମ୍ ଧୀରେ ଧୀରେ ଗାଡ଼ି ଚାଲିବ। ଆମ ସହିତ ବରିଷ୍ଠ ନାଗରିକ ଅଛନ୍ତି। ଆପଣ ଦେଖୁଥିବେ, ଆପଣଙ୍କର ବୟସ ପାଖାପାଖି 80 କି ପାଖାପାଖି ହବଣି। ତ ଏତେ ବର୍ଷ ଭିତରେ ଏଭଳି କୁହୁଡ଼ି ସାଙ୍ଗକୁ ଯୋଉ ଜାଡ଼ର ମାଡ଼ କହିଲେ ଅତ୍ୟୁକ୍ତି ହେବନି। ଆବଳ ବୃଦ୍ଧା ବନିତା ଏଇନାକେ ପୁରାପୁରି ଶୀତରେ ପୁରା ଥରି ଯାଉଛନ୍ତି। ଆକୁ ନେଇ କ'ଣ କହିବେ?
ନା, ମୋତେ ସେ 78 ବର୍ଷ ହେଲାଣି, କିନ୍ତୁ ମୁଁ ଏଇଭଳି କୁହୁଡ଼ି କେବେ ଦେଖିନଥିଲି ମୋର ହେତୁ ପାଇଲା ଦିନ।
ଆଚ୍ଛା ଆଚ୍ଛା
ଏ ବର୍ଷ ଯାହା ହଉଛି, ଅତି ପ୍ରବଳ ଭାବରେ ହଉଛି। କଣ କରାଯିବ? ତଥାପି ସମସ୍ତେ ହୁସିଆରରେ ଆମେ ଚଳିବା ଦରକାର, ଗାଡ଼ି ଚଲେଇବା ଦରକାର। ସବୁ ଡ୍ରାଇଭର ଭାଇମାନଙ୍କୁ ନିବେଦନ କରିବି ଯେ ଧନ ଜୀବନକୁ ସୁରକ୍ଷା ବାବଦରେ ଖୁବ୍ ଧୀରସ୍ଥିର ଭାବରେ, ଖୁବ୍ ଜଗି ରଖି ଗାଡ଼ି ଚଲାଇବା ଦରକାର। ଏବଂ ସବୁ ଜଗନ୍ନାଥଙ୍କର ଇଚ୍ଛା, ଏମିତି କେତେ ଦିନ ଲାଗି ରହିବ, ତାକୁ ସାମ୍ନା କରିବାକୁ ସମସ୍ତଙ୍କୁ ନିବେଦନ କରିବି। ଯେତେ ଦୂର ପାରିବା ଆମେ ସତର୍କ ରହିକିରି ଗାଡ଼ି ଚଲେଇବା।
କେବଳ କୁହୁଡ଼ି ନୁହଁ, ଶୀତ ଯୋଉ ପ୍ରକୋପ ଯୋଉ ରହୁଛି, ପ୍ରାୟ ଯୋଉ ସମୟରେ ହବା କଥା ସେ ସମୟରେ ହେଇନି। ଏବେ ଜାନୁଆରୀ ଆସି 2026 ପଦାର୍ପଣ କାଲି କରିଛି ଏବଂ ଆଜି ହେଉଛି 2 ତାରିଖ। ତ ଦେଖନ୍ତୁ, ଶୀତର ପ୍ରକୋପ ପ୍ରାୟ ଲାଗି ରହିଛି ଏବେ। ମାନେ ଆପଣଙ୍କର ବୟସ ଯେତିକି ହେଲାଣି, ପିଲା ଛୋଟ ପିଲା ଯୋଉ, ତାଙ୍କୁ ବହୁତ ପ୍ରଭାବ ପକାଉଛି।
ନିଶ୍ଚିତ ଭାବରେ। ଏଭଳି ଶୀତ ମୁଁ କେବେ ଦେଖିନଥିଲି। ଏଭଳି ଜାଡ଼, ମାନେ 5ଟା ବାଜିଲା ଆଉ ଗୋଟେ ବାହାରେ ବସି ହଉନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁକରି ସକାଳୁ ବି ସେଇଆ, 10ଟା 11ଟା ପର୍ଯ୍ୟନ୍ତ ଏ ବଜାର ସୁନସାନ ପଡୁଛି, କେହି ଆସୁନାହାନ୍ତି। ଦୋକାନୀ ଭାଇମାନେ ବ୍ୟବସାୟ କିଛି କରିପାରୁନାହାନ୍ତି। ଫାଙ୍କା ଫାଙ୍କା ଲାଗୁଛି ବଜାର। ପ୍ରବଳ ଶୀତ, ପ୍ରବଳ ଜାଡ଼ ଚାଲିଛି।
ଆଚ୍ଛା, ଆମ ସହିତ ବ୍ୟବସାୟୀ ଜଣେ ଅଛନ୍ତି। ଭାଇ, ଆପଣ ବି ମେଡିକାଲ ବଜାର ଯୋଉ ଅଛି ବା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଆପଣଙ୍କର ଦୋକାନଟି ଅଛି ମଧ୍ୟ। ଦୋକାନର ଯୋଉ ସକାଳ ଯୋଉ ସମୟରେ ବ୍ୟବସାୟ ହବା କଥା, ଏବେ ପ୍ରାୟ ବାଜିଲାଣି 8ଟା 9ଟା ପାଖାପାଖି ସମୟ ହେଲାଣି, ସେ ଲୋକମାନେ କିଛି ଆସିନାହାନ୍ତି?
ଲୋକ କିଛି ଆସିପାରୁନାହାନ୍ତି। ଆଗେ 6ଟା 5ଟା ବେଳୁ ଆଉ ଲୋକ ଗଡୁଥିଲେ, ଆସୁଥିଲେ ମେଡିକାଲ।
ଏବେ ବଜାର ସୁନସାନ ଅଛି।
ବଜାର ଏଟା ସୁନସାନ, ଲୋକ ଆସିପାରୁନାହାନ୍ତି।
କାଉ ଉଡୁଲେ ଉଡୁଛନ୍ତି ଜାଣି କହିଲେ ଅତ୍ୟୁକ୍ତି ହେବନି।
କାଉ ବି ଆସୁନାହାନ୍ତି।
ମାନେ ଏତେ ଶୀତ ହଉଛି ଏବଂ କୁହୁଡ଼ି।
ଏତେ ବି କୁହୁଡ଼ି ହଉଛି, କାହା ମୁହଁ ମୁହଁ ଦୋକାନୀ ବି ଦେଖାଯାଉନି। ଆଉ ଲୋକ କେମିତି ଆସିବେ? ଯୋଉ ହିମାଳ ପକଉଛି, ଛୁଆ ପିଲା ନେଇକି ଆସିପାରୁନାହାନ୍ତି ମେଡିକାଲ ଭିତରକୁ। ଆଉ ସେ 10ଟା 11ଟା ବେଳକୁ ଗୋଟେ ଗୋଟେ ଗଡୁଛନ୍ତି।
ଯୋଉ ବ୍ୟବସାୟ ଯେତିକି ହବା କଥା
ଯୋଉ ବ୍ୟବସାୟୀ ହବା କଥା, ସେ ବ୍ୟବସାୟ ବି ହେଇପାରୁନି। ଆମେ ବହୁତ ହଇରାଣ ହଉଛୁ। ପଇସା ପେମେଣ୍ଟ କାହାକୁ ଦେଇପାରୁନୁ, କିଛି କରିପାରୁନୁ। ଆଉ ସେଇପାଇଁ ସବୁ ବନ୍ଦ ବାନ୍ଦ କରିଦଉଛୁ। 10ଟା 11ଟା ବେଳକୁ ଯାହା ଟିକେ ଟୁଙ୍ଗଟାଙ୍ଗ ଚାଲିଛି।
11ଟା ବେଳୁ ବ୍ୟବସାୟ ଚାଲିଛି, ଯାହା ସନ୍ଧ୍ୟା?
ହଁ, ବ୍ୟବସାୟୀ ସନ୍ଧ୍ୟା ଇଏ 5 10ଟା ବେଳକୁ ଯାଉଛି। କାହିଁକି ସନ୍ଧ୍ୟା 7 5ଟା ଭିତରେ ବ୍ୟବସାୟୀ କମି ଯାଉଛି, ଲୋକ ସବୁ ପଳେଇ ଯାଉଛନ୍ତି ସବୁ ଶୀତ ପାଇଁ।
କୁହୁଡ଼ି ଭିତରେ ଏ ପାଖରେ କହୁଛନ୍ତି ଆପଣ, ମାନେ ଏକ ପ୍ରକାର ଠପ୍ ହେଇଯାଇଛି ଚଳାଚଳ। ଯିଏ ଯାଉଛନ୍ତି ଗାଡି ମଟର କେମିତି କଣ ଧୀରେ?
ଯୋଉ ଗାଡି ମଟର ଯାଉଛି, ସେ ମୋଟେ ଦେଖାଯାଉନି। ଆପଣ ଗାଡି ଫାଡି ଟିକେ ସ୍ଲୋ କରି ଚଲେଇବେ। ଆଉ ଦେଖାଯାଉନି ପୁରୀ, କିଏ କୋଉଠି କଣ ହବ, କ୍ଷତି ହବ।
ଆପଣଙ୍କ ଭଳି ମଧ୍ୟ ଅନେକ ବ୍ୟବସାୟୀ ଭଳି।
ଆମର ବ୍ୟବସାୟୀ, ମୋ ପାଇଁ କେତେ ଲୋକ ବି ଏମିତି ହଇରାଣ ହଉଛନ୍ତି।
ନାଇଁ, ଆପଣଙ୍କ ଭଳି ବ୍ୟବସାୟୀ ମଧ୍ୟ, ଅନେକ ବ୍ୟବସାୟୀ ମଧ୍ୟ ହଇରାଣ ମାନେ ହଉଥିବେ, ବେପାର ବି ତାଙ୍କର
ମୋ ବେପାର ପାଇଁ କେତେ ଲୋକ ବି ହଇରାଣ ହଉଛନ୍ତି। ତାପରେ ଦୋକାନୀ ମାନେ ବି ଖୋଲି ପାରୁନାହାନ୍ତି ଠିକ।
କ'ଣ କହିବେ ଶେଷରେ ପ୍ରତିକ୍ରିୟା ନେବା, ଯେହେତୁ ଆପଣ କହିଲେ 78 ବୟସ ହେଲାଣି, ଏଭଳି କୁହୁଡ଼ି କେବେ ଦେଖିନଥିଲେ କିମ୍ବା ଏଭଳି ଯେଉଁ ଶୀତ କେତେବେଳେ ସେଭଳି ଅନୁଭବ କରିନଥିଲେ। ଏଇ କଥାକୁ ନେଇକି ଯେଉଁ ଭଳି ଆସୁଛି ଏ ପାଣିପାଗ, କ୍ଲାଇମେଟ୍ ଏକ ପ୍ରକାର ପରିବର୍ତ୍ତନ କହିଲେ ଅତ୍ୟୁକ୍ତି ହେବନି। କେତେବେଳେ ବର୍ଷା ହଠାତ୍ ହେଉଛି, କେତେବେଳେ ବର୍ଷା ନାହିଁ, କେଉଁ କେତେବେଳେ ବାଦଲ ଫଟା ବର୍ଷା ହେଉଛି। ଏସବୁ ପରିବର୍ତ୍ତନ ପାଇଁ ଏଇଟା ଦାୟୀ ରହୁଛି ଆକ୍ଚୁଆଲି କିଏ?
ନା, ଆମେ ଦାୟୀ କାହାକୁ କରିବା? ଆମର କର୍ମ ଫଳ, ଆମେ ଯାହା କରୁଛେ ସେୟା ଫଳ ଭଗବାନ ଆମକୁ ଦେବେ। ତଥାପି ସରକାରୀ ସ୍ତରରେ ଯାହା
ଯୋଉ ଗଛ କାଟିଦବା କି ବିଭିନ୍ନ ପ୍ରକାର ଯୋଉ କଳକାରଖାନା ବୃଦ୍ଧି ପାଇବା, ଏସବୁ ଘଟଣାକୁ ନେଇକି ତାର କ୍ଲାଇମେଟ ଚେଞ୍ଜ ହଉଛି କି ପରିବର୍ତ୍ତନ?
ନିଶ୍ଚିତ। ଆମେ ଯୋଉ ଗଛ କାଟି ସଫା କରିଦଉଛେ, ବୃକ୍ଷ ହିଁ ଜୀବନ ଯାହାକୁ ଆମେ କହୁଥିଲେ ପିଲାବେଳେ ପଢିଲା ବେଳେ, ଆମେ ଗଛ କାଟି ସଫା କରିଲା ପରେ ଆମେ ଆଶା କରିବା କ'ଣ? ନିଶ୍ଚିତ ଭାବରେ କ୍ଲାଇମେଟର ପରିବର୍ତ୍ତନ ହେଉଛି। ଏହା ବର୍ତ୍ତମାନ ସେ 8:30 9ଟା ବଜା ଗଲାଣି, ପ୍ରବଳ କୁହୁଡ଼ି ଦେଖୁଛନ୍ତି ଆପଣ। ତେଣୁକରି ଖାଲି ଏଇଠି ନୁହଁ, ସାରା ଓଡ଼ିଶାରେ ହେଉଛି। ଆମେ ବି ନ୍ୟୁଜରେ ଦେଖୁଛେ। ସେଥିପାଇଁ ସବୁ ସତର୍କ ରହିବାର ଅଛି ଏବଂ କେବଳ ଜଗନ୍ନାଥ ହିଁ ଭରସା, ଆଉ କେହି ନାହିଁ।
ଆଚ୍ଛା, କ'ଣ ରହିବ ବାର୍ତ୍ତା ରହିବ ଜଣେ ବରିଷ୍ଠ ନାଗରିକ ହିସାବରେ ମାନେ ରାଜ୍ୟବାସୀ ପାଇଁକା ଯୋଉ ଶୀତ ଏବଂ ଯୋଉ କୁହୁଡ଼ି ପାଇଁ କେମିତି କ'ଣ ଚଳାଚଳ କରିବେ, ସେ ପାଇଁ କ'ଣ ରହିବ ବାର୍ତ୍ତା?
ମୁଁ ଏତିକି କହିବି, ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନିବେଦନ କରିବି, ଯେକୌଣସି ଗାଡ଼ି ଯାହା ଚଲାନ୍ତୁ ନା କାହିଁକି, ମୋଟରସାଇକେଲ ହଉ, କାର୍ ହଉ, ଜିପ୍ ହଉ, ଅଟୋ ହଉ, ଖୁବ୍ ଧୀରସ୍ଥିର ଥାଉ, ଖୁବ୍ ହୁସିଆର ସହିତ, ଯେମିତି ଧନ ଜୀବନ ନଷ୍ଟ ନ ହଉ, ବରଂ ସେ ଡେରିରେ ପହଞ୍ଚନ୍ତୁ, କିନ୍ତୁ ଯେମିତି ସୁରୁଖୁରୁରେ ଯାଇକି ଠିକ୍ ଜାଗାରେ ପହଞ୍ଚି ଯାଆନ୍ତୁ। ଏବଂ ନିବେଦନ କରିବି ସମସ୍ତଙ୍କୁ, ଜଗନ୍ନାଥଙ୍କ ଭରସା, ଆଉ କିଛି ନାହିଁ। ଜଗନ୍ନାଥଙ୍କ ଦ୍ୱାରା ଯାହା ହବ, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ତାଙ୍କର 78 ବୟସରେ କେଉଁ ଦିନ ବି ଏଭଳି ଶୀତ କିମ୍ବା ଯୋଉ କୁହୁଡ଼ି ଦେଖିନଥିଲେ। ଇଏ ଯୋଉ ବର୍ଷ ଚାଲିଛି, 25ରୁ ପ୍ରାୟ 26 ପଦାର୍ପଣ କଲାଣି ନୂଆ ବର୍ଷରେ, ତ ଯେହେତୁ ଏଭଳି କୁହୁଡ଼ି ଆଉ ଶୀତ ପାଇଁ ସାରା ରାଜ୍ୟରେ ଯୋଉ ଜିଲ୍ଲାମାନ ଅଛି ବହୁ ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକମାନେ ଏବଂ ଗାଡ଼ି ଚାଳକମାନେ। ଏବଂ ନିବେଦନ କରୁଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ଯେଉଁ ସ୍ପିଡ଼ରେ ଯିବା କଥା ତାର ଲିମିଟକୁ ଟିକେ କମ୍ କରନ୍ତୁ, କାରଣ ଦ୍ରୁତ ଗତି ମହାବିପତ୍ତି। ଏ ଅନ୍ୟ ପ୍ରକାର ଯେଉଁ ମୁହଁକୁ ମୁହଁ ଦିଶୁନାହିଁ, ତାକୁ ଯଦି ଧୀରେ ଧୀରେ ଚାଲିବ ଗାଡ଼ି କିମ୍ବା ଚଲାଇବେ, ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନ ମଧ୍ୟ ସୁରକ୍ଷିତ ନେଇକି ନିର୍ଦ୍ଦିଷ୍ଟ ସ୍ଥାନରେ ବା ତାଙ୍କ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ସେଇ ବାର୍ତ୍ତା ନେଇକି ବରିଷ୍ଠ ନାଗରିକ ବା ଯେଉଁ ବରିଷ୍ଠ ବ୍ୟକ୍ତି ଅଛନ୍ତି ସେ ମେସେଜ ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
Hallmark ornaments, ସ୍ୱପ୍ନରୁ ସତ ଯାଏ।